ଦେଖ ଅଭି, ଏ ସମସ୍ୟାର ସମାଧାନ ବହୁତ ସହଜ ଆଉ ସରଳ।
କେମିତି?
ଦେଖ, ବର୍ତ୍ତମାନ ଦରକାର ପଡ଼ୁଛି ଶ୍ରଦ୍ଧା ବାହାରକୁ ଯିବ, ଦୁନିଆ ଦେଖିବ, ଦୁନିଆର ନାନା ପ୍ରକାର ଲୋକଙ୍କ ସହିତ ମିଶିବ ଆଉ ଚଳିବ। ତାହେଲେ ସେ ଯେ ବୁଝିପାରିବ ଏ ଦୁନିଆଟା କ'ଣ ଆଉ ଦୁନିଆକୁ ଭଲ ଭାବରେ ସେ ଚିହ୍ନି ପାରିବ।
ୟେସ୍ ବାବା, ଆପଣ ଏକଦମ ଠିକ କଥା କହିଲେ। ସମସ୍ୟାର ସମାଧାନ ମିଳିଗଲା। ବାବା, ଆପଣ ଦୁନିଆର ସବୁଠୁ ବେଷ୍ଟ ଭୂତ, ମାନେ ଦୁନିଆର ସବୁଠୁ ବେଷ୍ଟ ବାବା। Thank you, thank you.
ନାଇଁ, ଏମିତି ନୁହେଁ। ଆଜି ହୋଲି, ଆଜି ଭଳିଆ ଦିନରେ ଶ୍ରୀମାନ ପ୍ରଥମେ ମୋ ଦେହରେ ରଙ୍ଗ ଲଗାଇବା ଦରକାର। ନାଇଁ ମା, ଆପଣ ଏବେ ମୋ ଦେହରେ ରଙ୍ଗ ଲଗେଇ ପାରିବେନି।
କାଇଁ, କିଛି ଅସୁବିଧା ଅଛି? ଆରେ, ମୁଁ ଖାଲି ଅବିର ନେଇକି ଆସିଛି, ପାଣି ପକେଇଲେ ଛାଡ଼ିଯିବ।
ନାଇଁ ମା, ସେମିତି କିଛି ନାହିଁ ଯେ ଆଜି ହୋଲି ତ ମୁଁ ଚାହୁଁଥିଲି ମୋ ଦେହରେ ଆଜି ଶ୍ରୀମାନ ପ୍ରଥମେ ରଙ୍ଗ ଲଗାନ୍ତୁ ବୋଲି, ତାପରେ ଯାଇକି ଆଉ କିଏ।
ଆଚ୍ଛା, ମାଠୁ ପୁଅ ବଡ଼ ହେଇଗଲା ନାଇଁ?
ମା, ସେମିତି କିଛି ବି କଥା ନାହିଁ। ଠିକ୍ ଅଛି, ତାହେଲେ ଆପଣ ମୋତେ ପ୍ରଥମେ ରଙ୍ଗ ଲଗେଇ ଦିଅନ୍ତୁ।
ମୁଁ ଲଗେଇବିନି। ମା ହେଇ ପୁଅ ର ହକ ଛଡ଼େଇ ନେବି, ସେଇଟା ହେଇପାରିବନି। ଶୁଣ, ଏବେ ତୁ ଯା, ଏ ଥାଳି ଯାକ ରଙ୍ଗ ତୁ ତୋ ଶ୍ରୀମାନଙ୍କୁ ଲଗେଇଦେ। ତାପରେ ଯାଇକି ଆମେ ଶାଶୁ ବୋହୂ ଦି ଜଣ ଦି ଥାଳି ରଙ୍ଗ ମିଶିକି ବୋଳି ହେଇଯିବା, ହେଲା? ଶ୍ରଦ୍ଧା, ଆସନ୍ତା ବର୍ଷ ହୋଲିକୁ ତୋ କୋଳରେ ମୋ ବଂଶର ଉତ୍ତରାଧିକାରୀ ଥିବ, ଆଉ ସେତେବେଳେ ମୁଁ ଆଉ ତୋ ସହିତ ହୋଲି ଖେଳିବିନି, ମୁଁ ତା ସାଙ୍ଗରେ ଖେଳିବି। ନେ ଧର ଧର, ଯା, ଯାଇକି ତୋ ଶ୍ରୀମାନଙ୍କୁ ଲଗା। ଯା ଯା ଯା, ଜଲ୍ଦି ଯା।
ହଉ ମା, ମୁଁ ଆସୁଛି।
ଯା।